ଅଧିକାରୀଙ୍କୁ ଏବେ ବି ଲାଗୁଛି ଯେ ପାଣ୍ଡିଆନ୍ ଓଡ଼ିଶା ଶାସନ ଏବେ ବି ଚଲାଉଛନ୍ତି, ବିଜୁ ଜନତା ଦଳର ସରକାର ଅଛି।
24 ବର୍ଷ ସରକାର କିଏ ଚଲାଉଥିଲା? ଥରେ ଆତ୍ମସମୀକ୍ଷା କରବାର କଥା। ଗୋଟେ ଅଫିସର ଚଲାଉଥିଲା ରାଜନେତା ମାନଙ୍କୁ, ଆଉ ମାନେ ଇଚ୍ଛା ଥାଉ ନଥାଉ ସବୁ କଥାକେ ମାନୁଥିଲେ।
କାର୍ତ୍ତିକ୍ ପାଣ୍ଡିଆନ୍ ଥିଲେ, ପାଣ୍ଡିଆନ୍ ଅଛନ୍, ଆଗକେ ରହିବେ କି ନାଇଁ ରହିବେ ଯେ କୁହାଯାଇ ନାଇଁ ପାରେ। କିନ୍ତୁ ଥିଲେ କେନେ? ବିଜୁ ଜନତା ଦଳ ନେ ଥିଲେ। ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ବ୍ୟକ୍ତିଗତ ସଚିବ ଥିଲେ, 5ଟି ସଚିବ ହେଇଥିଲେ। ତାରୁ ଯେତେବେଳେ ରାଜନୀତିକେ ଆସିଲେ, 5ଟି ଅଧ୍ୟକ୍ଷ ହେଲେ। ଇଥର ନିର୍ବାଚନରେ ବିଜେଡ଼ିର ଷ୍ଟାର ପ୍ରଚାରକ ବି ଥିଲେ। କିନ୍ତୁ ଯେତେବେଳେ ନିର୍ବାଚନ ହାରିଲା ବିଜେଡ଼ି, ସବୁ ଦୋଷ ତାଙ୍କର ମୁଡ ଉପରେ ଲଦି ଦିଆଗଲା। ଅବଶ୍ୟ ସବୁ ଦୋଷ ତାଙ୍କର କି ନାଇଁ ସେ ଉପରେ ବି ଚର୍ଚ୍ଚା ହେବାର କଥା, କିନ୍ତୁ ସେଟା ବିଜେଡ଼ିର ମୁଡ ଦୁଖା, ସେ ଉପରେ କହିବାର କିଛି ନାଇଁ ନ। କିନ୍ତୁ ନିଜେ କହିଥିଲେ ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ନାଇଁ ନେଲେ ସକ୍ରିୟ ରାଜନୀତି ଛାଡ଼ବେ ବୋଲିକରି। ଆର୍ ତାରପରେ ତାଙ୍କର ଗୋଟେ ଭିଡ଼ିଓ ଆସିଥିଲା, ସେନେ ସେ ଛାଡ଼ବାର କଥା କହିଥିଲେ। ଆର୍ ତାର ଉତାରୁ ବିଜୁ ଜନତା ଦଳର କେନ୍ସି ବି କାର୍ଯ୍ୟକ୍ରମରେ ସେ ଆଉ ନାଇଁ ଦିଶବାର କି ନବୀନ ପଟ୍ଟନାୟକଙ୍କର ପାଖେ ବି ନାଇଁ ଦିଶବାର। କିନ୍ତୁ ଇହାଦେ ବି ସେ ଅଛନ୍। ଅଛନ୍ କେନେ? ବିଜେପିର ସଭା ସମିତି ନେ ଅଛନ୍। ବିଜେପି ନେତାଙ୍କର ମୁହେଁ ତାଙ୍କର ନାଁ। ସକାଳ ପାଇଲେ ତାଙ୍କର ନାଁ ଘାଏ ନାଇଁ ଧରଲେ ଯେନ୍ତା ଭାତ ନାଇଁ ରୁଚବାର ବାଗିର କଥା ହେଇଛେ। କିନ୍ତୁ ପାଣ୍ଡିଆନଙ୍କର କଥା ନିହାତି ସବୁନେ ପଡୁଛି। ସେ ବିଜେପିର ନେତାମାନେ ଇହାଦେ ବି ତାଙ୍କୁ ସୋର କରୁଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ଇଥରର ସାଧାରଣ ନିର୍ବାଚନ ଗୋଟେ ବଡ଼ ପ୍ରସଙ୍ଗ ହେଇଥିଲେ କାର୍ତ୍ତିକ୍ ପାଣ୍ଡିଆନ୍। ନିର୍ବାଚନ ସରିଲା ଉତ୍ତରୁ ବିଜେଡି ହାରଲା, ବିଜେପି ଜିତଲା। ତାର ଉତାରୁ କୁହାଗଲା ଯେ ଦୁର୍ନୀତି କରିଛନ୍ ପାଣ୍ଡିଆନ୍ ଆର୍ ତଦନ୍ତ ହେବା ବୋଲିକରି। ଆର୍ ସତେ ଯଦି ସେ ଦୁର୍ନୀତି କରିଥିଲେ ଆର୍ ଯେନ୍ ତଦନ୍ତ ହେବା ବୋଲିକରି ପହିଲା ମାସେ କୁହାଯାଉଥିଲା, ସେ ତଦନ୍ତ କାହିଁ ଗଲା ତାହେଲେ? ଯଦି ସେ କରିଥିଲେ ଦୁର୍ନୀତି, ତଦନ୍ତ ହେବା ବୋଲିକରି କୁହାଯାଉଥିଲା, ସେ ତଦନ୍ତ କାହିଁ ଗଲା? ସେ ପ୍ରଶ୍ନ ତ ଉଠବା ଏକା ଇହାଦେ। ତାର ଆର୍ କିଛି ବି କଥା ନାଇଁ ପଡ଼ବାର। ତାର ମାନେ କାଣା ସେଟା ଖାଲି କୁହାଯାଉଥିଲା କେଁ ଯେ ଦୁର୍ନୀତି କରିଥିଲେ ବୋଲିକରି? ତାର ସାଙ୍ଗେ ଫେର ପହିଲା କୁହାଗଲା ଯେ ହେଲିକପ୍ଟର ନେ ବୁଲୁଥିଲେ, ତାର ବି ତଦନ୍ତ ହେବା। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ନିର୍ଦ୍ଦେଶ ନେ ଜଣେ ଲୋକଙ୍କର ପାଖକେ ଗଲେ। ସେ କେନ୍ତେ କରି ଯିବେ, ଚାଲି ଚାଲି ଯିବେ କି ସାଇକେଲରେ ଯିବେ କି ମୋଟର ସାଇକେଲରେ ଯିବେ କି ଉଡ଼ିକିରି ଯିବେ, ଯେ ସେଟା ଯେନ୍ ମାଧ୍ୟମ ତାଙ୍କୁ ଦିଆଯାଇଥିଲା ସେଥିରେ ସେ ଯାଉଥିଲେ। କିନ୍ତୁ ସେଟାକେ କୁହାଗଲା ଯେ ଗୋଟେ ପ୍ରଚାରର ମାଧ୍ୟମ ବୋଲିକରି। କିନ୍ତୁ ଇନା ବିଚାର କରବାର କଥା ଏଇଟା ବି ଯେ ବିଜୁ ଜନତା ଦଳର ଯେ ସବୁନୁ ମୁଖ୍ୟ କେନ୍ଦ୍ରବିନ୍ଦୁ ନବୀନ ପଟ୍ଟନାୟକ, ସେ ଗୋଟେ କଥା ନାଇଁ ଚାହେଁବେ ଆର୍ ଜଣେ କରବାର ସାହସ କରବା କାଁ? କାରଣ ତାଙ୍କର ସବୁ କିଛି ତ ନବୀନ। ତ ସେ ଯେନ୍ ହେଲିକପ୍ଟର କଥା ଉଠଲା, ତାର ବାବଦେ ବି ଅବଶ୍ୟ ସେତେବେଳେ କୁହାଯାଇଥିଲା। ନିଜେ ଯିଏ ପରିବହନ ମନ୍ତ୍ରୀ ଥିଲେ ଟୁକୁନି ସାହୁ, ସେ ଟ୍ୱିଟ୍ ମାଧ୍ୟମରେ ବି କହିଥିଲେ ଆର୍ ତାରପରେ ବିଧାନସଭା ନେଇ ନେଇକରି କୁହାଯିବା ବୋଲିକି ବି କହିଥିଲେ ଆର୍ ସ୍ପଷ୍ଟୀକରଣ ରଖାଯାଇଥିଲା। କିନ୍ତୁ ତାରୁ ବି ସେଟା ଚାଲିଲା। ତ ସେ ଯେନ୍ କୁହାଯାଉଥିଲା ହେଲିକପ୍ଟରର କଥା, ସେ ତଦନ୍ତ କେତେ ଦୂର ଗଲା? ଆର୍ ସେଥିର୍ଲାଗି ସିଧାସଳଖ କାହାକେ ପ୍ରଶ୍ନ ପଚରାଯିବାର କଥା? ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ନିର୍ଦ୍ଦେଶରେ ଜଣେ ଯାଉଥିଲେ। ତ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ସେଟା ନିୟମ ବାହାରେ କାଏଁ? ଆର୍ ଯଦି ନିୟମ ଭିତରେ ବେଲେ ଫେର ଅସୁବିଧା କାଣା ହେଲା? ଆର୍ ଯଦି ସେଟା ବି ଅସୁବିଧା ହେଇଥିଲା ବେଲେ ସେ ତଦନ୍ତ କାହିଁ ଗଲା ଲୋକମାନଙ୍କୁ ଯେନ୍ କୁହାଯାଉଥିଲା? ତାର ଅର୍ଥ ଏଇଟା ବୁଝାଯିବା କାଏଁ କି କିଛି ଅସୁବିଧା ନାଇଁ ଥାଇ, ଖାଲି କୁହାଯାଉଥିଲା? କାର୍ତ୍ତିକ୍ ପାଣ୍ଡିଆନ୍ ସବ୍ ଟାର୍ଗେଟ, ତାଙ୍କୁ ଟାର୍ଗେଟ କରି ଦିଆଯାଇକିରି ବାକି ସବୁ ପ୍ରସଙ୍ଗନେ ଭୁର୍ତେଇ ଦିଆଯିବା ବାଗିର ଗୋଟେ ଷ୍ଟ୍ରାଟେଜି ଅଛି କାଁ? କିନ୍ତୁ ଆର୍ ଗୋଟେ ଆଡ଼େ ଯଦି ଦେଖିବେ ବେଲେ ଜୁନ୍ 4 ତାରିଖ ଉତ୍ତରୁ କୌଣସି ଜାଗାରେ ପାଣ୍ଡିଆନ୍ ବିଜୁ ଜନତା ଦଳର କେନ୍ସି କାର୍ଯ୍ୟକ୍ରମରେ ନାଇଁ ଦିଶବାର, ନବୀନ ପଟ୍ଟନାୟକଙ୍କର ସାଙ୍ଗେ ବି ନାଇଁ ଦିଶବାର। ଆର୍ ସେ ଯେତେବେଳେ ରାଜନୀତିକେ ଆସିଥିଲେ ବି ଭିଆର୍ଏସ୍ ନେଇକିରି ଆସିଥିଲେ। ଯଦି ଦୁର୍ନୀତି କରିଥିଲେ ବେଲେ ସେତେବେଳେ ତ ସେ ଅଫିସର ଥିଲେ ଭାରତ ସରକାରଙ୍କର ଅଧୀନରେ, ତାଙ୍କୁ ଭିଆର୍ଏସ୍ ମିଳିଲା କେମିତି କରି? ଭିଆର୍ଏସ୍ ମିଳିଲା, ସେ ରାଜନୀତିକେ ଆସିଲେ, ରାଜନୀତି କଲେ। କିନ୍ତୁ ଯେନ୍ଟା ସେ କହିଥିଲେ ଯେ ନବୀନ ପଟ୍ଟନାୟକ ଶପଥ ନେବେ ବୋଲିକରି। ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ନାଇଁ ନେଲେ, ବିଜେଡି ହାରଲା। ସେ ନିଜର କଥା ରଖିକରି ରାଜନୀତି ଛାଡ଼ିଦେଲେ। ଇହାଦେ କେନ୍ସି ବି ଜାଗାରେ ନାଇଁ ଦିଶବାର, କିନ୍ତୁ ଇହାଦେ ସେ ଅଛନ୍। ବିଜେପିର ସଭା ସମିତି ମାନଙ୍କୁ ଯେତେବେଳେ ଚୌକି ଖାଲି ପଡ଼ି ଯାଉଛେ, ତାଙ୍କର ନାଁଟା ଆସୁଛେ, ତାଙ୍କର ଉପରେ ରିସ୍ମି ଝଡ଼ା ଯାଉଛେ। କିନ୍ତୁ ନେତାମାନେ ବୁଝବାର ଦରକାର ଶାସକ ଦଳର ଯେ ଓଡ଼ିଶାର ଲୋକଙ୍କର ଗୋଟେ ଅଭ୍ୟାସ ଥିଲା କମ୍ ଶୁଣବାର। ନବୀନ ପଟ୍ଟନାୟକ 24 ବର୍ଷ ଧରିକରି ମୁଖ୍ୟମନ୍ତ୍ରୀ ଥିଲେ ଆର୍ ସେ ବହୁତ କମ୍ କହୁଥିଲେ। ଆର୍ ଯେହେତୁ ଶେଷକେ କହୁଥିଲେ, ବିଜୁ ଜନତା ଦଳର ବାକି ଯେନ୍ ନେତାମାନେ କି ଯିଏ ମନ୍ତ୍ରୀ ଥିଲେ ସରକାରୀ କାର୍ଯ୍ୟକ୍ରମରେ, ସେମାନେ ବି ବହୁତ ନାଇଁ ଲମ୍ବଉଥାଇ କି ରାଜନୀତିକ ସଭା ହେଲେ ବି ବହୁତ ଲମ୍ବା ନାଇଁ କହୁଥାଇ। ଶେଷକେ ନବୀନ ପଟ୍ଟନାୟକ କହୁଥିଲେ, ଯେତିକି ଦରକାର ସେତିକି କହୁଥିଲେ, କମ୍ କହୁଥିଲେ ଆର୍ ଯାଉଥିଲେ। ତ ଲୋକଙ୍କର ଗୋଟେ ଅଭ୍ୟାସ ଅଛି କମ୍ କଥା ଶୁଣବାର, ଜଲ୍ଦି କାର୍ଯ୍ୟକ୍ରମ ସରବାର। ଇହାଦେ ଯେତେବେଳେ ସଭେ ଲମ୍ବା ଲମ୍ବା କହି ବସୁଛନ୍, କିଏ କମ୍ କହିଲା ଆର୍ କିଏ ଲମ୍ବା କହିଲା ସେଟା ଅସୁବିଧା ନାହିଁ, ସେ ନିଜର ନିଜର ଶୈଳୀ, ନିଜର ଷ୍ଟାଇଲ। କିନ୍ତୁ ଲୋକଙ୍କୁ ବି ଅଭ୍ୟାସ ପକାବାର ଲାଗି ସମୟ ଟିକେ ତ ଲାଗ୍ବା। ତ ଯେତେବେଳେ ଚୌକି ଖାଲି ପଡ଼ି ଯାଉଛେ, ପାଣ୍ଡିଆନକୁ ଗାଲି ଦିଆଯାଉଛେ, ପାଣ୍ଡିଆନକୁ ସୋର କରାଯାଉଛେ, ତ ତାଙ୍କର ନାଁ ନାଇଁ ପଡ଼ିଲେ କଥା ନାଇଁ ସରବାର। ତ ସମିଆ ସମିଆନେ ବିଜେପିର ନେତାମାନେ ସବୁବେଳେ କାର୍ତ୍ତିକ୍ ପାଣ୍ଡିଆନକୁ ସୋର କରୁଛନ୍। ଇଠାନେ ସିଧାସଳଖ କାଣା କହୁଛନ୍ ସାଂସଦ, ଶୁନ।
ଆଉ ମୁଇଁ ଆଜକେ ଆପଣମାନଙ୍କର ସାମ୍ନାରେ ମୁଇଁ ବି କହି ଦଉଛେ, 3 ମାସ ହେଲାନ ଆମର ସରକାର ଆସିଛେ, କିନ୍ତୁ କିଛି ଅଫିସର ଯେନ୍ମାନେ ବିଜୁ ଜନତା ଦଳ ସାଙ୍ଗେ ଥିଲେ, ଭ୍ରଷ୍ଟାଚାର କରୁଥିଲେ, ପିସିରେ ପୁରା ପଇସାକେ ସରକାରର ବର୍ବାଦ କରିଦେଇଛନ୍, ସେମାନଙ୍କୁ ଲାଗୁଛେ ପାଣ୍ଡିଆନ ଇହାଚିନି ବି ସରକାର ଚଲଉଛେ और ଆମର ସରକାରର କଥା ଘାଏ ଘାଏ ଶୁନବାର ନାହିଁ, ତାଙ୍କର ମନ ଇଚ୍ଛା ବିଜେଡି ସରକାର ଅଛେ ଭଳିଆ ପାଣ୍ଡିଆନ ଚଲଉଛେ ଭଳିଆ କାମ କରୁଛନ୍। और ହେନ୍ତା ଅଫିସର କେ ତ ମୁଇଁ ମା ମାନଙ୍କୁ ବି କହେମି, ମୁଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନଙ୍କୁ କହେମି, ଯେନ୍ ଅଫିସର ପାଣ୍ଡିଆନ ସରକାର ଚଲଉଛେ ବୋଲି ଏବେ ତକ ତାର ଭାବନା ଅଛି, ଯେନ୍ ଅଫିସର ରାଜକୋଷର ପଇସା କେ ଲୁଟୁଛେ, ଆମର କଥା ନାଇଁ ଶୁନବାର, ସେ ଅଫିସର ମାନେ ଯେଡ଼େ ବଡ଼ ଲୋକ ହଉ, ସେମାନଙ୍କୁ ତ ମାର ଦେବାର କଥା, ଯେନ୍ତା ବିଜୁ ପଟ୍ଟନାୟକ କହିଥିଲେ ମାର ତତ୍ତ୍ୱ ଦରକାର।
ସବୁଠୁ ବଡ଼ କଥା ହେଲା ଯେ ଲୋକଙ୍କର ଭିତରେ ଅଧିକାରୀଙ୍କୁ ପିଟବାର ତକ କଥା କହିଦେଲେନ, ଲୋକ ବସିଛନ୍ ବୋଲେ ଏନ୍ତା ସିଧାସଳଖ ହିସାବେ ଲୋକ ଶୁଣୁଥିବେ ଆର୍ ଜଣେ ଯେତେବେଳେ ପ୍ରତିନିଧି ପିଟବାର କଥା କହିବେ, ଇଟା ଲୋକଙ୍କର ଭିତରକେ କାଣା ମେସେଜ ଯିବା? ତ ସେଥିର୍ଲାଗି ବିଜେଡି ବି ନାଇଁ ଛାଡ଼ବାର। ସେଇ ସମାନ ବରଗଡ଼ର ନେତା ପ୍ରସନ୍ନ ଆଚାର୍ଯ୍ୟ ବି କହିଲେ ଯେ ସରକାର ଇନୁ ନାଇଁ ଚାଲବାର, ସରକାରକେ ବହୁତ ଲୋକ ଚଲଉଛନ୍, ଦିଲ୍ଲୀନୁ ଚାଲୁଛେ ବୋଲିକିରି।
ଏଟା ଗୋଟେ ସରକାର, ଚାରିଟା ସରକାର। ଏଟା ଆମର ତ ଗୋଟେ ସରକାର, ନବୀନ ପଟ୍ଟନାୟକ ଯାହା କହିଲେ ଆମେ ମାନୁଥିଲୁ ନାଇଁ। କିନ୍ତୁ ଗୋଟେ ସରକାର ନାହିଁ, ଚାରିଟା ସରକାର। ଦିଲ୍ଲୀରେ ଗୋଟେ ଜଣେ ଅଛନ୍ ମନ୍ତ୍ରୀ, ସେ ଗୋଟେ ଅର୍ଡର ଦେବେ, ନିଜେ ମୁଖ୍ୟମନ୍ତ୍ରୀ ନ ବସିଛନ୍, ଗୋଟେ ଅର୍ଡର ଦେବେ। ତ ଚାରିଟା କଥା ଗୋଟେ ନିଷ୍ପତ୍ତି ନେବା ଲାଗି ମୁଖ୍ୟମନ୍ତ୍ରୀକେ ଚାରି ଜଣଙ୍କର କଥା ଶୁଣିବାକୁ ପଡୁଛି। ମୁଖ୍ୟମନ୍ତ୍ରୀ ଦ୍ୱାରା ଫାଇଲ ସାଇନ୍ ନାଇଁ କରବ, ମାସ ମାସ ତିନି ତିନି ମାସ ଗୋଟେ ଗୋଟେ ଫାଇଲ ପଡ଼ିକରି ରହୁଛି। ସରକାର କେନ୍ତା କରି ଚାଲବା?
ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲବା ଗଣତନ୍ତ୍ରରେ, ତାର କିଛି ଅସୁବିଧା ନାଇଁନ, କାରଣ ଜଣେ ଆର୍ ଜଣେ କି ଯୁଗବେ ଆର୍ ଯୁଗବାର ବି କଥା। କିନ୍ତୁ ଏସବୁ ଭିତରେ ସମସ୍ୟା ହଉଛି ଯେ ଲୋକ କାଁ କରି ଭୋଟ ଦେଇଥିଲେ, ଲୋକ ଯେନ୍ଥିର୍ ଲାଗି ଭୋଟ ଦେଇଥିଲେ, କାଣା ନୂଆ କରାଯିବା, କାଣା ଭିଜନ ରହିଛି, କେନ୍ତାକିରି ଲୋକଙ୍କର ଜୀବନ ଆର୍ ଟିକେ ଭଲ୍ ହେଇପାରବା, ସେ ଉପରେ ଇହାଦେ କଥା ଲାଗବାର ଦରକାର କି ସେ ପୁରୁଣା କଥା ଯେ ଯାଇ ସାରିଲେନ, ରାଜନୀତି ଛାଡ଼ି ସାରିଲେନ, ତାଙ୍କର ନାଁ ନେଇ ନେଇ କରି ତାଙ୍କୁ ସୋର କରି କରି ବାକି ସବୁ ପ୍ରସଙ୍ଗ ଉପରେ ଲୋକଙ୍କୁ ଭୁର୍ତାବାରକେ ଚେଷ୍ଟା କରାଯାଉଛି। ନୂଆ କିଛି କହିବାର ଦରକାର ପଡ଼ିଲାନ, 4 ମାସ ହେଇଗଲାନ ସେ ସମାନ କଥା। ପହିଲା ମାସେ ହଁ ଠିକ ଅଛି, ବୁଝା ଯାଉଛି, କିନ୍ତୁ ଇହାଦେ ତ 120 ଦିନ ହେଇଯିବା, ଆର୍ 5 ବରଷ ତକ ବି ସମାନ କଥା ଚାଲବା କାଁ? ପାଣ୍ଡିଆନ ପାଣ୍ଡିଆନ ପାଣ୍ଡିଆନ, ସକାଳ ପାଇଲେ ତାଙ୍କର ଗୀତ ମୂଲ ହେଇଯିବା। ସେ ଯେନ୍ଟା କହିଥିଲେ ଯେ ରାଜନୀତି ଛାଡ଼ିଦେମି ବୋଲିକରି, ସେ ତ ନିଜର କଥା ରଖିଲେ, କିନ୍ତୁ ଯେନ୍ଟା ଲୋକଙ୍କୁ କୁହାଯାଉଥିଲା ନିର୍ବାଚନ ଆଘନୁ, ସେଟା ଭତ୍ତାକେ ନେଇକିରି ହଉ, ବିଜଲିକେ ନେଇକିରି ହଉ, MSP କେ ନେଇକିରି ହଉ କି ସୁଭଦ୍ରାକେ ନେଇକିରି ହଉ, ଭତ୍ତା ନା ଲୋକମାନେ ଯେନ୍ଟା ଶୁଣିଥିଲେ ଠିକ୍ ସେନ୍ତା ପାଇଲେ କେଁ? ବିଜଲି ଉପରେ ତ ସିଧାସଳଖ ମନା କରି ଦିଆଗଲା, ସୁଭଦ୍ରା ଯେତ୍କି କିସ୍ତି କୁହାଯାଉଥିଲା ସେଟାକେ ବଢ଼େଇ ଦିଆଗଲା, ତାର ଭିତରେ ଫେର ଯୋଗ୍ୟ କଥା ପଲେଇ ଆସିଲା, କେତେ ନିୟମ କାନୁନ, ଆର୍ 3100ର କଥା ଇହାଦେ ତକ୍ ନାଇଁ ପଡ଼ବାର୍ ତାଇଲ ତ ସବେ ଟାକିଛୁନ୍ କି।
କେବେ ଆସବା? ତ ଗୁଟେ ନାଁ କାର୍ତ୍ତିକ୍ ପାଣ୍ଡିଆନ୍, ତାଙ୍କର ନାଁ ଧରିକିରି ସବୁବେଲେ କହିବାରଟା ତାର ଅର୍ଥ କାଣା? ତାଙ୍କର ଗୁରୁତ୍ୱ ଥିଲା, ତାଙ୍କର କାଟତି ଥିଲା। ଆର୍ ତାଙ୍କୁ ଗାଲି ଦେଇକରି କି ତାଙ୍କର ଉପରେ ରିସ୍ମି ଝାଡ଼ି କରି ଆର୍ କେତେ ଦିନ, କେନ୍ ଉଦ୍ଦେଶ୍ୟରେ, କାହାର ସ୍ୱାର୍ଥରେ ଆର୍ କାଏଁଥିର୍ ଲାଗି? ଲୋକମାନେ ବି ଇ ପ୍ରଶ୍ନ ପଚରାବାର ସମୟ ଆସିଲାନ। ଜୁହାର।